ନମସ୍କାର। ରଜର 3 ଦିନ ସରିଲା ପରେ ଶେଷ ରଜ ଓ ତା ପରଦିନ ପଡ଼େ ବସୁମତୀ ସ୍ନାନ। ରଜରେ ମା ମାସିକ ଧର୍ମ ପାଳନ କରିଥାନ୍ତି। ତେଣୁ ରଜର 3 ଦିନେ ମାଆଙ୍କୁ ବିଶ୍ରାମ ଦିଆଯାଇଥାଏ ଏବଂ ବସୁମତୀ ସ୍ନାନରେ ମାଆଙ୍କୁ ଶୁଦ୍ଧପୂତ ଭାବରେ ସ୍ନାନ କରି ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏହାକୁ ଠାକୁରାଣୀ ଗାଧୁଆ ବୋଲି କୁହାଯାଏ। ଘରେ, ମନ୍ଦିର, ଗ୍ରାମଦେବତୀ ଏହିସବୁ ଦିନମାନଙ୍କରେ ମାଆଙ୍କର ବିଶେଷ ପୂଜା କରାଯାଏ। ବସୁମତୀ ସ୍ନାନ ଦିନ ସକାଳୁ ଉଠି ସ୍ନାନ ସାରି ଘର ଏବଂ ପୂଜା ସ୍ଥାନରେ ଚିତା ଝୋଟି ପକାଇବେ। ଯେମିତି ଆମର ମାର୍ଗଶିର ମାସ ଗୁରୁବାରରେ ଆମେ ଲକ୍ଷ୍ମୀ ପୂଜାରେ ଘର ସୁନ୍ଦର ଭାବରେ ସଜେଇଥାନ୍ତି, ଠିକ୍ ସେହିପରି ଭାବରେ ଆପଣ କରିବେ। ପୂଜା ସ୍ଥାନରେ କଳସ ବସାଇବେ, ଗୋଟେ ପିଢ଼ାଟେ ରଖିବେ, ତା ଉପରେ ଶିଳପୁଅକୁ ରଖିବେ। ସ୍ନାନ କରିବା ପାଇଁ ହଳଦୀ, ଛେନା ପାଣି, ଠାକୁରାଣୀଙ୍କ ଗାଧୁଆ ଯେଉଁ ଆସେ ଯେଉଁଟା ସେଟା, କଞ୍ଚା କ୍ଷୀର, ଗଙ୍ଗା ଜଳ, ଏସବୁ ଜିନିଷରେ ଆପଣ ସ୍ନାନ କରାଇବେ। ତାପରେ ଟିକେ ପ୍ଲେନ୍ ପାଣିରେ ଆପଣ ସ୍ନାନ କରାଇଦେବେ। ଗୋଟା ଗୁଆଟେ ରଖିଥିବେ ଶିଳାପୁଆ ପାଖରେ, ନୂତନ ବସ୍ତ୍ର ଟିକେ ପିନ୍ଧେଇବେ, ସିନ୍ଦୁର, ଚନ୍ଦନ, ଫୁଲ ଅର୍ପଣ କରିବେ। ପ୍ରଥମେ ଆଗେ କଳସ ପୂଜା କରିଦେବେ। କଳସ ପୂଜାଟା ପଞ୍ଚୋପଚାରରେ ପୂଜା କରାଯାଏ। ଆଗେ ଟିକେ ପୂଜା କରିଦେବେ ପ୍ରଥମେ। ତାପରେ ଆପଣ ପୂଜା ପାଇଁ ଭୋଗ ରେଡ଼ି କରିଦେଇଥିବେ। ସବୁ ପ୍ରକାର ଫଳ ଆପଣ ଭୋଗ ଦେଇପାରିବେ। ଶେଷରେ ଧୂପ, ଦୀପ, ଝୁଣା ସବୁ ଜିନିଷକୁ ଆପଣ ଲଗେଇକି ଦେଇପାରିବେ। ଏଇ ପୂଜାଟିକୁ ଝିଅମାନେ କରିଲେ ବହୁତ ଭଲ, ବୋହୂମାନେ ବି କରିପାରିବେ, କିଛି ନାହିଁ। କିନ୍ତୁ ଯେହେତୁ ଏଇଟା ରଜ ପର୍ବଟା ଝିଅମାନେ ବେଶୀ ଉପଭୋଗ କରିଥାନ୍ତି, ତେଣୁକରି ଯଦି ଝିଅମାନେ ହିଁ ଏ ପୂଜାଟା କରିବେ, ମା ବସୁମତୀଙ୍କର ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚିତ ରହିବ। ଆଉ ଏଇ ପୂଜାରେ ବିଶେଷ ହେଲା, ମାଆଙ୍କୁ ଯେତେବେଳେ ପୂଜା କରାଯାଏ, ସେତେବେଳେ ଘରର ସମସ୍ତ ଯେତିକି ଜଣ ଘରର ଲେଡ଼ିସ୍ ମାନେ ଅଛନ୍ତି, ସମସ୍ତେ ଏକା ସାଙ୍ଗ ହେଇକି ସେଇଠି ମାଆଙ୍କର ପୂଜା କରିବେ, ମାଆଙ୍କର ଆଶୀର୍ବାଦ ନେବେ। ଆମ ମାଆଙ୍କୁ ସେଠି ମନେ ମନେ ସ୍ମରଣ କରିକି ଠିକ୍ ଏହିପରି ଭାବରେ ପ୍ରତିବର୍ଷକୁ ରଜ ଉତ୍ସବ ଆମେ ପାଳନ କରୁଥାଉ। ଏହିପରି ଭାବରେ ମନ ଭିତରେ କହିକି ମାଆଙ୍କୁ ଟିକେ ସ୍ମରଣ କରିବେ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆଜି ପାଇଁ।